ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025ରେ କିଟ୍ର ପଦକ ବିଜେତାଙ୍କୁ ସମ୍ବର୍ଦ୍ଧନା। ଜର୍ମାନୀର ରାଇନରୁହର ଠାରେ ଏହି କ୍ରୀଡ଼ା ପ୍ରତିଯୋଗିତା ବିଭିନ୍ନ ବିଭାଗରେ ପଦକ ହାସଲ କରିଥିବା କିଟ୍ ବିଶ୍ୱବିଦ୍ୟାଳୟର 11 ଜଣ କ୍ରୀଡ଼ାବିତ୍ଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଥିବା ପ୍ରତ୍ୟେକ କ୍ରୀଡ଼ାବିତ୍ଙ୍କୁ କିଟ୍ ଓ କିସ୍ ପକ୍ଷରୁ 3 ଲକ୍ଷ ଟଙ୍କା ଓ କାଂସ୍ୟ ପଦକ ହାସଲ କରିଥିବା ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏହି କ୍ରୀଡ଼ାରେ ଭାରତ ମୋଟ 12ଟି ପଦକ ହାସଲ କରିଥିବା ବେଳେ କେବଳ କିଟ୍ ଖେଳାଳିମାନେ 6ଟି ପଦକ ହାସଲ କରିଛନ୍ତି। ଏହା କିଟ୍ ତଥା ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି କହିଛନ୍ତି କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଅଙ୍କିତା 3000 ମିଟର ଷ୍ଟିପ୍ଲେଚ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ପ୍ରବୀଣ ଚିତ୍ରାଭେଲ ଟ୍ରିପଲ ଜମ୍ପରେ, ସୀମା 5000 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିପରି ପୁରୁଷ 4 ଗୁଣା 100 ମିଟର ରିଲେରେ ମଣିକାନ୍ତ ହୋବଲିଧର, ଅନିମେଷ କୁଜୁର, ଲାଲୁ ପ୍ରସାଦ ଭୋଇ ଏବଂ ମୃତ୍ୟମ ଜୟରାମ ଦଣ୍ଡପତି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତେବେ ମହିଳା 20 ମିଟର ରେସ୍ ୱାକ୍ ଦଳଗତ ଇଭେଣ୍ଟରେ କିଟ୍ର ମୁନିତାପ ରାଜପତି, ମାନସୀ ନେଗି ଏବଂ ସେଜଲ ଅନିଲ ସିଂ ଦଳଗତ ମନୋଭାବ ପ୍ରଦର୍ଶନ କରି କାଂସ୍ୟ ପଦକ ହାସଲ କରିଛନ୍ତି। ବ୍ୟାଡମିଣ୍ଟନରେ କିଟ୍ର ଅବିନାଶ ମହାନ୍ତି କାଂସ୍ୟ ପଦକ ହାସଲ କରିଛନ୍ତି। କାର୍ଯ୍ୟକ୍ରମରେ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଗଗନେନ୍ଦୁ ଦାସ, ଅଲିମ୍ପିଆନ ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଓ ଭବାନୀ ଦେବୀ ପ୍ରମୁଖ ଉପସ୍ଥିତ ଥିଲେ।
ନିକଟରେ ଏବେ ଯେଉଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଜର୍ମାନୀରେ ହେଉଥିଲା, ସେ ସରିଛି। ଖୁସିର କଥା ଯେ ସାରା ଭାରତରୁ 300 ପାର୍ଟିସିପାଣ୍ଟ ସେଥିରେ ଯୋଗ ଦେଇଥିଲେ ଏବଂ ପ୍ରଥମ university KIIT highest number of ପାର୍ଟିସିପେଣ୍ଟକୁ ପଠାଇଥିଲା 40, ଓଡ଼ିଶାରୁ 42 ଯାଇଥିଲେ। କିନ୍ତୁ ବେଶୀ ଖୁସିର କଥା, ଭାରତକୁ 12ଟି ମେଡ଼ାଲ ମିଳିଛି। ସେଥିରୁ ଛଅଟି ମେଡ଼ାଲ କିଟ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ପାଇଛନ୍ତି, ଯେଉଁଟାକି ଭାରତ ପାଇଁ ଗର୍ବ ଗୌରବ କଥା। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ସ୍ପୋର୍ଟସ୍ ପାଇଁ ଆମେ କାମ କରୁଛୁ, ଆଗାମୀ ଦିନରେ ଆହୁରି ଏକ ଭଲ କରିବୁ। ଆଜି ସେ ଯେଉଁ ମେଡ଼ାଲ ହୋଲ୍ଡରମାନଙ୍କର ଏକ ଫେଲିସିଟେସନ୍ ସେରିମନି ଆୟୋଜନ କରାଯାଇଥିଲା କିଟ୍ ତରଫରୁ।
ଏଇଟା ତ ୱାର୍ଲଡ ୟୁନିଭର୍ସିଟି ଗେମ୍ସ, ଆପଣ ଜାଣିଥିବେ, ମାନେ ବହୁତ ଟଫ୍ ଥିଲା badminton. As a badminton, Chinese players, Malaysian players ସବୁ ଆସିଥିଲେ। ଆମେ ବହୁତ ଟଫ୍ ଫାଇଟ୍ ହେଇଥିଲା ଆମର ମାଲେସିଆ ସାଙ୍ଗରେ କ୍ୱାର୍ଟର ଫାଇନାଲରେ, ଆଉ ଆମେ ଜିତି ବି ଥିଲୁ ମାଲେସିଆନ୍ ଟିମ୍ଠୁ। ବହୁତ ଖୁସି ଲାଗିଲା।